ସିସିଟିଭିରେ ମଦ ଚୋରି ଲାଇଭ୍। ଦୋକାନରୁ ମଦ ବୋହିନେଲା ଚୋର। ବସ୍ତାରେ ବୋହିନେଲା ନାମୀ ଦାମୀ ମଦ ବୋତଲ। ସମ୍ବଲପୁର ସଦର ଥାନା ସ୍ଥିତ ସିନ୍ଦୁର ପଙ୍କରେ ଥିବା ଏକ ମଦ ଦୋକାନରୁ ମଦ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଦ ଦୋକାନର କାନ୍ଥ ଭାଙ୍ଗି ଜଣେ ଚୋର ଚୋରି କରିବା ବେଳର ଦୃଶ୍ୟ ଭାଇରାଲ ହେଉଛି। ଦୋକାନରୁ ଦାମୀ ମଦ ବୋତଲ ଏକ ବ୍ୟାଗରେ ଭର୍ତ୍ତି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ସିସିଟିଭି ଭିଡିଓ ଆଧାରରେ ସଦର ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ମଦ ଚୋରି ବେଳର ଦୃଶ୍ୟ ତ ଲାଇଭ୍ ଦୃଶ୍ୟ ଭାଇରାଲ ହେଉଛି, ତ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି ଯେ ଚୋର ବାସ୍ତବରେ କ'ଣ ଚୋରି କରିବାକୁ ଆସିଥିଲା, କିଛି ଉଦ୍ଦେଶ୍ୟ ରଖି ଆସିଥିଲା ଯେ କେବଳ ମଦ ହିଁ ଚୋରି କରିବ?
ଦେଖନ୍ତୁ ରାଧେଶ୍ୟାମ, ଏ ଘଟଣାଟି ଘଟିଛି 13 ତାରିଖ ବିଳମ୍ବିତ ରାତି 3ଟାରୁ 3:30 ସମୟରେ ଘଟଣାଟି ଘଟିଛି ଏବଂ ଚୋର ଯିଏ ତାର ମୂଳ ଉଦ୍ଦେଶ୍ୟ ରହିଥିଲା ମଦ ଚୋରି କରିବା ପାଇଁ ଏବଂ ସେ କାନ୍ଥ ଫଟେଇ ମଦ ଦୋକାନ ଭିତରକୁ ପଶୁଛି ଏବଂ ଏହାପରେ ଏକ ବସ୍ତାରେ ବିଭିନ୍ନ ପ୍ରକାର ଦାମୀ ବ୍ରାଣ୍ଡର ଯୋଉ ମଦ ରହିଛି ମଦକୁ ସେ ରଖିଛି ଏବଂ ଯୋଉ କାନ୍ଥ ଫଟେଇ ସେ କାନ୍ଥ ଫଟେଇ ଦେଇ ପୁଣି ସେ ପଳେଇଛି। ଏଟା ପ୍ରଥମ ଘଟଣା ହଉଛି ସମ୍ବଲପୁର ଜିଲ୍ଲାରେ, ଯିଏକି ଗୋଟେ ଚୋର କାନ୍ଥ ଫଟେଇ ମଦ ଦୋକାନକୁ ପଶୁଛି ଏବଂ ଲକ୍ଷାଧିକ ଟଙ୍କାର ମଦ ଚୋରି କରି ନେଇ ପଳେଇଛି। ବର୍ତ୍ତମାନ ଏକ୍ସାଇଜ ଡିପାର୍ଟମେଣ୍ଟ ମଦର ଆକଳନ କରିଛି ପ୍ରାୟ ଲକ୍ଷାଧିକ ଟଙ୍କା ହେବ ଏବଂ ଏହାକୁ ନେଇ ସଦର ଥାନା ମଧ୍ୟ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ଯେହେତୁ ଚୋର ଯିଏକି ତା ମୁହଁରେ ଗାମୁଛା ବାନ୍ଧି ଦେଇଛି ଜଣା ପଡୁନି, ତେବେ ସେଇ ଅଞ୍ଚଳରେ ଯୋଉମାନେ କି ଏଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେଭଳି କିଛି ସସ୍ପେକ୍ଟ ଚୋରକୁ ପୁଲିସ ଥାନାରେ ମଧ୍ୟ ଆରମ୍ଭ କରିଛି, ଇନକ୍ୱାରି ଆରମ୍ଭ କରିଛି ଏବଂ ସେମାନଙ୍କୁ ଆଣିକି ବସେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇପାରିନି।
ମୁଖ୍ୟତଃ ତାହେଲେ ତ ବର୍ତ୍ତମାନ ଚୋର କିଏ ଏବଂ ତାକୁ ନେଇ କ'ଣ କିଭଳି ପହଞ୍ଚି ପାରୁଛି ତା ପାଖରେ, ତା ଉପରେ ନଜର ରହିବ ତଦନ୍ତ ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି, ସମ୍ବଲପୁର ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।